Good morning Odisha. ଆଜି ସେପ୍ଟେମ୍ବର 30 ତାରିଖ, ସୋମବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ପାର୍ବଣକୁ ଫିକା କରିପାରେ ବର୍ଷା। ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେହି ସମୟରେ ଦୁର୍ଗାପୂଜା ପଡ଼ୁଥିବାରୁ ପାର୍ବଣକୁ ବର୍ଷା ଫିକା କରିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଦଳିବ ଏହିସବୁ ନିୟମ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରଠାରୁ ଆରମ୍ଭ କରି ପିପିଏଫ୍ ଆକାଉଣ୍ଟରେ ହେବ ପରିବର୍ତ୍ତନ। ତେବେ ଅକ୍ଟୋବର 1 ତାରିଖରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ, ଏଟିଏଫ୍, ସିଏନ୍ଜି, ପିଏନ୍ଜି ରେଟ୍ ପରିବର୍ତ୍ତନ, ପିପିଏଫ୍ ଆକାଉଣ୍ଟର ତିନିଟି ନୂଆ ନିୟମ, ସୁକନ୍ୟା ସମୃଦ୍ଧି ଯୋଜନାରେ ପରିବର୍ତ୍ତନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଓଡ଼ିଆ ଭାଷାରେ ହେବ ଜିଲ୍ଲା ସ୍ତରର ସମସ୍ତ ୱେବସାଇଟ୍, ସବୁ ସରକାରୀ ନଥିପତ୍ର, ନୋଟିସ୍, ବିବରଣୀ, ବିଜ୍ଞାପନ। ପରବର୍ତ୍ତୀ ଖବର, ମାଗଣାରେ କୃଷକଙ୍କୁ ମିଳିବ ଏହିସବୁ ଜିନିଷ, କରିନିଅନ୍ତୁ ପଞ୍ଜୀକରଣ। କୃଷକ ବିଭାଗ ତରଫରୁ ମିଳିଲା ସୂଚନା। କୃଷକଙ୍କ ବିକାଶ ପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେବା ସହ ଆହୁରି ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ତେବେ ବର୍ତ୍ତମାନ କୃଷକମାନଙ୍କ ପାଇଁ ଆଉ ଏକ ସୁବିଧା ଉପଲବ୍ଧ କରାଯାଇଛି। ଏଣିକି ଜନପଦରର କୃଷକମାନଙ୍କୁ ମାଗଣାରେ ଭଲ ପ୍ରଜାତିର ସୋରିଷ ବୀଜ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ସାତଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସମେତ ସାତଟି ପ୍ରସ୍ତାବ ଅନୁମୋଦନ ମିଳିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳନ, ଦୁଗ୍ଧ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ଗୋ ସମ୍ପଦ ବୀମା ପାଇଁ 85% ଦେବେ ସରକାର, ବାକି 15% ଚାଷୀ ଦେବେ। ଅନ୍ୟପଟେ ଓମ୍ଫେଡକୁ ସଶକ୍ତ ପାଇଁ ସହାୟତା ଦିଆଯିବ ଓ ଫଡର ଚାଷର ପାଇଁ ଇନସେଣ୍ଟିଭର ସୁବିଧା ରହିବ। ଆଗାମୀ 5 ବର୍ଷରେ 1423 କୋଟି ଟଙ୍କାର ସହାୟତା ରାଶି ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2025ରେ ବଢ଼ିବ ଭାରତୀୟ ଖେଳାଳିଙ୍କ ସାଲାରୀ, ମେଗା ଅକ୍ସନ ପୂର୍ବରୁ ଘୋଷଣା କଲେ ଜୟ ଶାହ। ଆଇପିଏଲ୍ 2025କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଥିପାଇଁ ହେବାକୁ ଥିବା ମେଗା ଅକ୍ସନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି ବିସିସିଆଇର ସଚିବ ଜୟ ଶାହ। ଆସନ୍ତା ସିଜନରେ ଆଇପିଏଲ୍ ଖେଳୁଥିବା ସମସ୍ତ ଖେଳାଳିଙ୍କୁ ଅଧିକ ଦରମା ମିଳିବ। ପ୍ରତ୍ୟେକ ମ୍ୟାଚ୍ ପାଇଁ ଖେଳାଳିଙ୍କୁ 7.5 ଲକ୍ଷ ଟଙ୍କା ଲେଖା ପ୍ରଦାନ କରାଯିବା ନେଇ ଜୟ ଶାହ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 9 ତାରିଖରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ଦଶହରାରେ ମିଳିବ ଏହି ଟଙ୍କା। ବାରିପଦାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁଯାୟୀ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦିଆଯିବ। 7 ତାରିଖ ପଞ୍ଜୀକରଣ କରିଥିବା ମହିଳାଙ୍କ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ମିଳିଥିଲା ଟଙ୍କା। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଏକ୍ସ ଆକାଉଣ୍ଟକୁ ହ୍ୟାକ୍ ହୋଇଛି। କୋଲକାତାରୁ କେହି ଜଣେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏନେଇ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ତାଙ୍କ ମେଲ୍ ଯୋଗେ ଅବଗତ କରାଯାଇଛି। ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ସେ ମଧ୍ୟ ଏକ୍ସକୁ ମେଲ୍ କରିଥିବା ବେଳେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମହାକାଶରେ ଫସି ରହିଥିବା ସୁନିତା ଓ ବୁଚଙ୍କୁ ଆଣିବାକୁ ଗଲା ସ୍ପେସ୍ କ୍ରାଫ୍ଟ। ଗତ ଜୁନ୍ 8 ତାରିଖରୁ ଆନ୍ତର୍ଜାତୀୟ ମହାକାଶ ସେଣ୍ଟରରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ଆମେରିକା ମହାକାଶ ଯାତ୍ରୀ ସୁନିତା ୱିଲିୟମ ଓ ବୁଚ୍ ୱିଲମୋରକୁ ଉଦ୍ଧାର ଅଭିଯାନ ଆରମ୍ଭ କରିଛି ଆମେରିକୀୟ ଗବେଷଣା ସେଣ୍ଟର ନାସା। ତେବେ ଶନିବାର ଦିନ ଏହି ଦୁଇ ମହାକାଶଚାରୀଙ୍କୁ ମହାକାଶ ସେଣ୍ଟରରୁ ଆଣିବାକୁ ଦୁଇ ମହାକାଶଚାରୀଙ୍କୁ ନେଇ ଯାଇଛି ନାସାର ଉଇ ନାମକ ମହାକାଶ ଯାନ। ପରବର୍ତ୍ତୀ ଖବର, ସତ ହେଲା ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନା। ତାମିଲନାଡୁ ସରକାରର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆଜି 10 ବର୍ଷ ପୂରଣ କରିଛି। ଏହି ପୂର୍ତ୍ତି ଅବସର ସହ ମନ୍ କି ବାତ୍ର 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କରି ଆଜିର ଅଧ୍ୟାୟ ଭାବପ୍ରବଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସାନ୍ତାଳୀ ଭାଷା ଉପରେ କରାଯାଇଥିବା ନବସୃଜନ ନେଇ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ। ତେବେ ଚଳିତ ଥର ବର୍ଷାରେ ଭିଜିବ ଦଶହରା, ଆସୁଛି ବଡ଼ ଲଘୁଚାପ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଜନେସ୍ ଓଡ଼ିଶା ଆୱାର୍ଡ 2024। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲାରୀ, ବ୍ୟବସାୟ, ମାନୁଫାକ୍ଚରିଂ ଏବଂ ରିଅଲ ଇଷ୍ଟେଟ୍ ଭଳି ଛଅଟି ବର୍ଗରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗାଇ ନେଇଥିବା ସଂସ୍ଥାର ଗୁଣାତ୍ମକ ଉତ୍ପାଦ ଓ ଲୋକାଭିମୁଖୀ ସେବାକୁ ଚିହ୍ନଟ କରି ଗୋଟିଏ ପ୍ଲାଟଫର୍ମରେ ସମ୍ମାନିତ କରିଛି ଓଟିଭି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦର ମାନ ଯାଞ୍ଚ ହେବା ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଅସନ୍ତୋଷ ପ୍ରକାଶ ପାଇଛି। ସୁଆର ମହାସୁଆର ନିଯୋଗ କହିଛି, ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଶ୍ରୀମନ୍ଦିରକୁ ଆସୁଥିବା ଡାଲି, ଚାଉଳ, ଘିଅ ଏବଂ ପନିପରିବା ଆଦିର ମାନ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ହେଲେ ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ କରିବା ଅଧିକାର କାହାର ନାହିଁ। ଯେପରି ଆନନ୍ଦ ବଜାରରେ ଯେଉଁମାନେ ବାସି ଅବଢ଼ା ବିକୁଛନ୍ତି, ତାହାର ମାନ ଯାଞ୍ଚ କରିବା ନିତାନ୍ତ ଆବଶ୍ୟକ। ପରବର୍ତ୍ତୀ ଖବର, ଆଜିଠୁ ପୃଥିବୀ ଚାରିପଟେ ବୁଲିବ ଦ୍ୱିତୀୟ ଚନ୍ଦ୍ର, ମହାକାଶରେ ଘଟିବ ବିରଳ ଘଟଣା। ତେବେ ଆଷ୍ଟ୍ରଏଡ୍ ବା ଗ୍ରହାଣୁ 2024 PT5 ପ୍ରାୟ ମାସେ ଯାଏଁ ଚନ୍ଦ୍ର ଭଳି ପୃଥିବୀକୁ ପରିକ୍ରମା କରିବାକୁ ଥିବାରୁ ଏହାକୁ ସେକେଣ୍ଡ ମୁନ୍ ବା ମିନି ମୁନ୍ କୁହାଯାଉଛି। ଅର୍ଜୁନ ଆଷ୍ଟ୍ରଏଡ୍ ବେଲ୍ଟରୁ ଆସିଥିବା ଏହି ଗ୍ରହାଣୁ ପୃଥିବୀର ଚୁମ୍ବକୀୟ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ନଭେମ୍ବର 25 ଯାଏଁ ଆମ ଗ୍ରହ ଚାରିପଟେ ବୁଲିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବାୟୁ ପ୍ରଦୂଷଣ ରୋକିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାର ବିଷୟ ପାଲଟିଥିବା ବେଳେ ଆଗାମୀ ଶୀତ ଋତୁରେ ଏହା ଅଧିକ ସାଂଘାତିକ ହେବାର ଆଶଙ୍କା ରହିଛି। ବିଶେଷ କରି କୋଠାବାଡ଼ି, ରାସ୍ତାଘାଟ ନିର୍ମାଣ ସମୟରେ ବାହାରୁଥିବା ଧୂଳି ବାୟୁମଣ୍ଡଳରେ ମିଶିବା ଫଳରେ ପ୍ରଦୂଷଣ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ନିର୍ମାଣାଧୀନ ପ୍ରକଳ୍ପ ନିମନ୍ତେ ମାର୍ଗଦର୍ଶିକା ଜାରି କରିଛନ୍ତି ଦିଲ୍ଲୀ ସରକାର। ତେବେ ନିର୍ମାଣ ସ୍ଥଳଗୁଡ଼ିକ ଟିଣ ଚାଦରରେ ଢାଙ୍କି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଧୂଳି ବାୟୁମଣ୍ଡଳରେ ମିଶି ପାରିବ ନାହିଁ। ସେହିପରି ନିର୍ମାଣ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକର ଟାୟାର ଯେପରି ସର୍ବଦା ପରିଷ୍କାର ରୁହେ ଏବଂ ସେଥିପାଇଁ କୌଣସି ପ୍ରକାର ବାଲି ଗୋଡ଼ି ଲାଗି ନ ରହିବ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ମାଣ କାର୍ଯ୍ୟ ସମୟରେ ନିଯୁକ୍ତି ଶ୍ରମିକମାନେ ମାସ୍କ ଓ ଅନ୍ୟାନ୍ୟ ଉପକରଣ ଲଗାଇବାକୁ କୁହାଯାଇଛି। ଏହି ନିର୍ଦ୍ଦେଶନାମା ଅକ୍ଟୋବର 7ରୁ ନଭେମ୍ବର 7 ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଇ-କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରବିବାର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି, ଶେଷ ଲୋକର ଇ-କେୱାଇସି ନ ହେବା ଯାଏଁ ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକ ଇ-କେୱାଇସି ହେବ। 2 କୋଟି ଲୋକ ଇ-କେୱାଇସି ସରିଛି, ଆଉ 1.5 କୋଟି ଲୋକ ହେବ ଇ-କେୱାଇସି। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ନିର୍ବାଚନୀ ପ୍ରଚାର ଜୋରଦାର କରୁଛନ୍ତି ରାଜନୈତିକ ଦଳମାନେ। ଏମିତିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରବିବାର ପ୍ରଚାର ପାଇଁ କଠୁଆ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ଏଠାରେ ମଞ୍ଚରେ ଭାଷଣ ଦେଉଥିବା ସମୟରେ ଖଡ଼ଗେଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ଆଗାମୀ ଆଇପିଏଲ୍ ପାଇଁ ବିସିସିଆଇ ଏକ ଐତିହାସିକ ପଦକ୍ଷେପ ନେଇଛି। ଆଇପିଏଲ୍ରେ ମଧ୍ୟ ଖେଳାଳିମାନଙ୍କୁ ମ୍ୟାଚ୍ ପାଉଣା ଦେବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। ଆଇପିଏଲ୍ରେ ମ୍ୟାଚ୍ ପିଛା ଖେଳାଳିଙ୍କୁ 7.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଆଜି ସମ୍ପାଦକ ଜୟ ଶାହ ପ୍ରକାଶ କରିଛନ୍ତି। ଅର୍ଥାତ୍ ଜଣେ ଖେଳାଳି ସିଜନର ସମସ୍ତ ଲିଗ୍ ମ୍ୟାଚ୍ ଖେଳିଲେ ବିସିସିଆଇ ଠାରୁ ମ୍ୟାଚ୍ ପାଉଣା ଭାବରେ 1.05 କୋଟି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ବର୍ଷକୁ 14% ହାରରେ ବଢ଼ୁଛି ମେଡିକାଲ ବିଲ୍। ଖର୍ଚ୍ଚର 23% କରଜ କରି ଭରଣା କରୁଛନ୍ତି ଭାରତୀୟ। ଦରଦାମ ବୃଦ୍ଧି ଭାରତୀୟଙ୍କ ନିଦ ହଜାଇ ଦେଲାଣି। ସବୁକିଛି ମହଙ୍ଗା ହୋଇଛି। ଦରମା ସ୍ଥିର ଥିବାବେଳେ ଖର୍ଚ୍ଚ ବଢ଼ି ଚାଲିଛି। ଖାଦ୍ୟ ସାମଗ୍ରୀ, ପନିପରିବା, ଇନ୍ଧନଠାରୁ ଆରମ୍ଭ କରି ସବୁକିଛି ପକେଟ୍ ବାଧୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ। ଚିକିତ୍ସା ଖର୍ଚ୍ଚରେ ବ୍ୟାଙ୍କ ବାଲାନ୍ସ ସଫା ହୋଇଯାଇଛି। ତେବେ ବର୍ଷକୁ ମେଡିକାଲ ବିଲ୍ 14% ହାରରେ ବଢ଼ୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ବୋର୍ଡ ଓ ନିଗମରେ ଅଧ୍ୟକ୍ଷ ନିଯୁକ୍ତି ହେବେ। ବିଜେପିର ସଦସ୍ୟତା ଅଭିଯାନ ସରିବା ପରେ ଏହି ପଦଗୁଡ଼ିକରେ ନିଯୁକ୍ତି ଦିଆଯିବ। ଆଜି ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଆମ ସରକାରକୁ ଏବେ 100 ଦିନ ପୂରିଛି। ଏହି ସମୟ ଭିତରେ ଶପଥ ଗ୍ରହଣ ଦିନ ଯେ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ କରାଯାଇଛି।
ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଦଳିବ ସିମ୍ କାର୍ଡ଼ର ନିୟମ। ଜିଓ, ଏୟାରଟେଲ୍, ଭୋଡାଫୋନ୍, ବିଏସ୍ଏନ୍ଏଲ୍ ବ୍ୟବହାରକାରୀ ଧ୍ୟାନ ଦିଅନ୍ତୁ। ତେବେ ଟ୍ରାଇ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକୁ ୱେବସାଇଟ୍ରେ ଏହାର ତଥ୍ୟ ଦେବାକୁ ପଡ଼ିବ। ଫଳରେ ଉପଭୋକ୍ତାଙ୍କୁ ଜାଣିବା ପାଇଁ ସହଜ ହେବ ସେମାନଙ୍କର ଅଞ୍ଚଳରେ ନେଟୱାର୍କ ଉପଲବ୍ଧ ଅଛି। ଆପଣଙ୍କ ଅଞ୍ଚଳରେ 5G network ଅଛି କି ନାହିଁ, ୱେବସାଇଟ୍ରୁ ଏହା ଜାଣିପାରିବେ। ତା ସହିତ ସ୍ପାମ୍ କଲ୍ ଉପରେ ନିୟନ୍ତ୍ରଣ ରଖିବାକୁ ଟ୍ରାଇ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।